ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଅଫିସରୁ ଫେରିଲା ବେଳେ ମୋତେ ଟିକେ ଲୋ ଫିଲ୍ ହେଉଥିଲା, ତ ଇଏ କହିଲେ, ତୁ ଟେନସନ୍ ନେନି, ମୁଁ ତୋତେ ଚାଲ ବିନ୍ଦୁସାଗର କୂଳକୁ ନେଇଯିବି। କାହିଁକିନା ଇଏ ଜାଣନ୍ତି କି ବିନ୍ଦୁସାଗର ମୋର ଭୁବନେଶ୍ୱରର ଗୋଟେ ବହୁତ ହି ଫେଭରେଟ୍ ଜାଗା। ତ ବିନ୍ଦୁସାଗର କୂଳରେ କିଛି ଟାଇମ୍ ବସିଲା ପରେ ଭଲ ଲାଗିଲା। ଆଉ ତାପରେ ଫେରିଲା ଟାଇମ୍ରେ କିଛି ଖାଇବା ପାଇଁ ଇଚ୍ଛା ହେଇଥିବାରୁ ମୁଁ କହିଲି, ମୁଁ ଟିକେ ଲଙ୍କା ଚପ୍ ଖାଇବି। ସିଏ ଲଙ୍କା ଚପ୍ ଖାଆନ୍ତିନି, ତ ସେ ଛତୁ ପକୋଡ଼ା ଖାଇଲେ। ମୁଁ ଜାଣିନି ତାଙ୍କୁ ଲଙ୍କା ଚପ୍ କାହିଁକି ଭଲ ଲାଗେନି, ହେଲେ ମୋତେ ତ ବହୁତ ଭଲ ଲାଗେ ମଥୁରା କେକ୍ ଆଉ ଲଙ୍କା ଚପ୍। ତ ସେଇଟା ଆମେ ଖାଇ ଦେଇଥିଲୁ। ଆଉ ମୋତେ ଚା ପିଇବା ପାଇଁ ବି ବହୁତ ଭଲ ଲାଗେ, ହେଲେ ଇଏ ପିଅନ୍ତିନି ଚା। ସେଇଦିନ କ'ଣ ହେଲା କେଜାଣି, ସେ କହିଲେ, ହଉ ଚାଲ, ତୁ ଯଦି ପିଉଛୁ ମୁଁ ବି ପିଇବି। ତ ମୋ ସାଙ୍ଗରେ ଟିକେ ଯୋଡ଼ି ହେଇ ଚା ପିଇ ଦେଇଥିଲେ। ଫେରିଲା ଟାଇମ୍ରେ ମୁଁ ଗୋଟେ ଝାଡ଼ୁ ନେଇକି ଆସିଥିଲି, କାହିଁକିନା ପୁରୁଣା ଝାଡ଼ୁଟା ଆମର ଟିକେ ନଷ୍ଟ ହେଇ ଆସିଥିଲା। ଘରେ ପହଞ୍ଚି କ'ଣ ରୋଷେଇ କରିବି ବୋଲି ଭାବୁ ଭାବୁ ଦେଖିଲି ମୁଗ ଡାଲି ଅଛି, ତା ସାଙ୍ଗକୁ ଫ୍ରିଜ୍ରେ କିଛି ପଣସ ଥିଲା। ତ ପଣସ ଡାଲମାଟେ କରିଦେଲି ମୁଗ ଡାଲି ଦେଇକି, ଆଉ ସେଥିରେ କିଛି ଘିଅର ଛୁଙ୍କ ଦେଇ ଦେଇଥିଲି, ଆଉ ତା ସାଙ୍ଗକୁ ରୁଟି, ଆଉ ଆମ ଡିନରଟା ଜମିଥିଲା। ମୋ ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ।